ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଆଜି ଏଫଆଇଏଚ୍ ପ୍ରୋ ଲିଗ୍ର ଥିଲା ତୃତୀୟ ମ୍ୟାଚ୍। ଟିମ୍ ଇଣ୍ଡିଆ ଭେଟିଥିଲା ଅଷ୍ଟ୍ରେଲିଆକୁ। ନିଜ ଫର୍ମର ଟପ୍କୁ ଫେରିଛନ୍ତି ଅଧିନାୟକ ହରମନପ୍ରୀତ ସିଂ। ଲଗାତାର ଭାବରେ ତିନୋଟି ଗୋଲ୍ ଦେଇ ଆଜିର ମ୍ୟାଚ୍ରେ ପାଇଛନ୍ତି ମ୍ୟାନ୍ ଅଫ୍ the match. ପ୍ରଥମ କ୍ୱାର୍ଟରରେ ଭାରତ ବିପକ୍ଷରେ ଗୋଲ୍ ଦେଇଥିଲା ଅଷ୍ଟ୍ରେଲିଆ, ଯାହାଫଳରେ ବ୍ୟାକ୍ଫୁଟ୍ରେ ଥିଲା ଭାରତ। ପ୍ରଥମ କ୍ୱାର୍ଟରର ଶେଷ ପର୍ଯ୍ୟାୟରେ ପେନାଲ୍ଟି କର୍ଣ୍ଣର ପାଇ ଅଧିନାୟକ ହରମନପ୍ରୀତ ସିଂ ଲଗାତାର ଭାବରେ ଦୁଇଟି ଗୋଲ୍ ଦେଇଥିଲେ। ଦ୍ୱିତୀୟ କ୍ୱାର୍ଟରରେ ପେନାଲ୍ଟି ସୁଟ୍ରେ ପୁଣି ହରମନପ୍ରୀତ ଦେଇଥିଲେ ଗୋଲ୍। ଲଗାତାର ଭାବରେ ହ୍ୟାଟ୍ରିକ୍ ଗୋଲ୍ ଦେଇ ଅଧିନାୟକ ହରମନପ୍ରୀତ ସିଂ ଭାରତକୁ ବିଜୟ ଦେଇଥିଲେ। ଆସନ୍ତାକାଲି ଟିମ୍ ଇଣ୍ଡିଆ ଭେଟିବ ଜର୍ମାନୀକୁ।
I think हमारा काम अच्छा कर रहे हैं और ऑलवेज, क्योंकि ऑलवेज रूम फॉर इम्प्रूवमेंट होता है। I think इस मैच में भी काफ़ी कुछ चीज़ें ऐसी हैं जो हम और अच्छी कर सकते थे, तो जाके हमारे पास जब भी जितना भी टाइम I think कल जर्मनी से साथ है तो अच्छा करेंगे। बिल्कुल सर, अच्छा लग रहा है टीम के लिए गोल करना। जब भी अपॉर्चुनिटी मिलती है आपके ऊपर रिस्पॉन्सिबिलिटी है, कभी कभी आप नहीं करते हो तब डिसअपॉइंटेड होता है, but I think long way to go sir.
ବହୁତ ବଢ଼ିଆ ଲାଗିଲା, ଇଣ୍ଡିଆ ଜିତିଲା ବୋଲି ଭଲ ଲାଗିଲା। ଆଉ ହଁ, ବହୁତ ଏନ୍ଜୟ କଲୁ। ଫାର୍ଷ୍ଟ କ୍ୱାର୍ଟରରେ ତ ବହୁତ ସାରା ଗୋଲ କରିଦେଲା ଇଣ୍ଡିଆ, ତ ଭଲ ଲାଗିଲା ଦେଖିକି।
ଭଲ ଲାଗିଲା ଆଉ ଇଣ୍ଡିଆ ଜିତିଲା ବୋଲି ଆଉ ଭଲ ଲାଗିଲା, ଆଉ ଆମେ ଇଣ୍ଡିଆ ବାଲା ଅଛୁ ବୋଲି ଆଉ ଭଲ ଲାଗିଲା।